ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜମିବାରେ ଲାଗିଛି ବିଭିନ୍ନ ଦଳର ପ୍ରଚାର। ବିଜେଡି ପକ୍ଷରୁ ଆଜି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ସହ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନିଜ ସମର୍ଥକଙ୍କୁ ଧରି ସୋଡ଼ାମାଲ, ସମାସିଂଘା, ପୋଖରାସାଲେ, କୁଳିଆମାଲ, ଝିର୍ଲାପାଲି ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି। ନିର୍ବାଚନ ପ୍ରଚାର ବେଳେ କୋଲାବିରା ବ୍ଲକ ଝିଲାପାଲିରେ ଜଣେ ଲୋକଙ୍କ ବାରଣ୍ଡାରେ ବସି ପଖାଳ ଖାଇଥିଲେ ଦୀପାଳି ଦାସ। ଗାଁର ମହିଳାମାନେ ତାଙ୍କୁ ନିଜ ହାତରେ ପଖାଳ ଖୁଆଇ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେଭଳି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ କୋଲାବିରାରେ ପ୍ରଚାର କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଲଇକେରାରେ ସାଂସଦ ବସନ୍ତ ପଣ୍ଡା, ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଝାରସୁଗୁଡ଼ା ପୌରାଞ୍ଚଳରେ ପ୍ରଚାର କରିଥିବା ବେଳେ ଝାରସୁଗୁଡ଼ା ବ୍ଲକରେ ପ୍ରଚାର କରିଥିଲେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରଚାର କରୁଛନ୍ତି। ଆଜି କୋଲାବିରା ବ୍ଲକ ପତ୍ରାପାଲିରେ ମିଶ୍ରଣ ପର୍ବ କରି ଅନ୍ୟ ଦଳର ନେତାଙ୍କୁ ନିଜ ଦଳରେ ସାମିଲ କରିଛି କଂଗ୍ରେସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଜର ପରିବାର ଭାବିକି ସାରା ରାଜ୍ୟ କାମ କରୁଛନ୍, ତାକୁ ପସନ୍ଦ କରୁଛନ୍ ଲୋକ। ଏବଂ ସ୍ୱର୍ଗତ ନବ ଦାସ ଯିଏକି ଯାହାକେ ଖାଲି ଝାରସୁଗୁଡ଼ା ଝୁରୁଛି ଏଇଟା କଥା ନୁହେଁ, ତାହାକେ ପଶ୍ଚିମ ଓଡ଼ିଶା ଝୁରୁଛି, ଓଡ଼ିଶା ଝୁରୁଛି, ସେହି ଦିବାଙ୍ଗତ ନେତାଙ୍କର ସୁପୁତ୍ରୀକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍, ଜଣେ ମାଆକେ ଟିକେଟ୍ ଦେଇଛନ୍। ସେ ଠିକ୍ କରି ଜାଣିଛନ୍ ମା ଉନ୍ନତି କଲେ ଗାଁ ଉନ୍ନତି କରବା।
ଏଠି ଗଭର୍ଣ୍ଣମେଣ୍ଟ ଭର୍ସେସ୍ ଆମର କ୍ୟାଣ୍ଡିଡେଟ୍, ତାଙ୍କ ଗଭର୍ଣ୍ଣମେଣ୍ଟ ଆସିକି ବସୁଛନ୍ତି, ସେଥିପାଇଁ ଆମର କିଛି ଡର ନାହିଁ କି ଭୟ ନାହିଁ। ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ। ଜନସାଧାରଣଙ୍କର ଆଶୀର୍ବାଦ ଏବଂ ସମର୍ଥନ ମିଳୁଛି, ସେଥିପାଇଁ ମୁଁ ବହୁତ ଖୁସି।